ଦୀର୍ଘ 28 ବର୍ଷ ପରେ ଆଜି ଆଦିତ୍ୟ ମାନ ସିଂ ଶାନ୍ତି ଅନୁଭବ କରୁଛି, ଖୁସି ଅନୁଭବ କରିପାରୁଛି। ହେ ପ୍ରଭୁ ଜଗନ୍ନାଥ, ତମକୁ ଗୁହାରି କରୁଛି ପ୍ରଭୁ, ଆଜି ମୋ ପୁଅ ଅର୍ଜୁନର ରିସେପସନ, ଏମିତି ଶୁଭ ବେଳାରେ ମୋ ଅର୍ଜୁନର ଯେମିତି କିଛି କ୍ଷତି ନ ହୁଏ, କିଛି କ୍ଷତି ନ ହୁଏ।
ବାବୁ, ବାବୁ, 2 ଦିନ ହେଇଗଲାଣି କିଛି ଖାଇନି ବାବୁ। ଭୋକରେ ପେଟଟା ଆଉଟୁ ପାଉଟୁ ହଉଛି। ଭାବିଲି ବାବୁ ଘରେ ଭୋଜି ହଉଛି, ଯାଉଛି କଣ ଦିଟା ଖାଇଦେବି। ହେଲେ ଦରବାର ମତେ ଭିତରକୁ ଛାଡ଼ିଲାନି ବାବୁ। ସେଥିପାଇଁ ବହୁ କଷ୍ଟରେ ପାଚେରୀ ଡେଇଁ ମୁଁ ଭିତରକୁ ଚାଲି ଆସିଛି। ବାବୁ, ଆପଣ ଟିକେ କହିଲେ ମତେ କଣ ଦିଟା ଖାଇବାକୁ ମିଳିଯାଆନ୍ତା।
ହଉ, ଠିକ ଅଛି, ଗୋଟେ କାମ କର, ସେପଟେ ଭିକାରୀ ପାଗଳ ମାନେ ଖାଉଛନ୍ତି, ଯା ସେଠି ଖାଇଦବୁ, ଖାଇଦେଇକି ଚାଲ।
ବାବୁ, ବାବୁ, ଆପଣ ଜୁହାର ବାବୁ, ବାବୁ, ଜୁହାର ବାବୁ।
ତୁ? ଆରେ କିଏ ତୁ?
ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ସପନା ଚୌକିଆ।
ଆରେ କଣ କହିଲୁ, ତୁ ସପନା ଚୌକିଆ?
ହଁ ବାବୁ।
ଆରେ ତୁ ବଞ୍ଚିଛୁ?
ବାବୁ, ବଞ୍ଚିଛି ବାବୁ, ବଞ୍ଚିଛି। ସେଇ କପଟି ଜଗନ୍ନାଥ ପୁଣି ମତେ ଆଣିକି ଆପଣ ପାଖରେ ପହଞ୍ଚେଇ ଦେଇଛନ୍ତି ବାବୁ। ଆଜି 28 ବର୍ଷ ପରେ ଆପଣଙ୍କୁ ଦେଖି ମୋ ପାଦ ତଳେ ଲାଗୁନି ବାବୁ, ତଳେ ଲାଗୁନି।
ଏ ସପନା, ଆରେ ମତେ ଯେମିତି ଲାଗୁଛି ମୁଁ ଠିଆ ହେଇକି ସ୍ୱପ୍ନ ଦେଖୁଛି।
ବାବୁ, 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 28 ବର୍ଷ ପରେ ଆପଣଙ୍କୁ ଦେଖି ମତେ ଲାଗୁଛି ଆପଣ ବହୁତ ପରିବର୍ତ୍ତନ ହେଇଯାଇଛନ୍ତି।
ହେଁ?
ଆପଣଙ୍କର ସେ ତେଜ ଆଉ ନାହିଁ, ସେ ବଳ ବି ନାହିଁ। ଆପଣ ପୁରା ବୁଢା ହେଇଗଲେ।
ଆଉ ତୁ କଣ ମୋଟା ହେଇଯାଇଛୁ? ହେଁ? ତୁ ପୁରା ମଲାଙ୍ଗ ଭଳିଆ ଦେଖାଯାଉଛୁ। ସେ କଥା ଛାଡ। ଆଚ୍ଛା, ତୋ ଖବର କଣ କହିଲୁ? ତୋ ସ୍ତ୍ରୀ କେମିତି ଅଛି? ତୋ ପିଲା ଛୁଆଙ୍କ ସବୁ ଖବର କଣ କହ।
କଣ କହିବି ବାବୁ, ଆପଣ ଆସିଲା ପରେ ଏ ସପନାର ସବୁ ସପନ ହଜିଗଲା। ଝିଅଟା 3 ବର୍ଷର ହେଇଥିଲା, ତା ମା ମରିଗଲା। ଆଉ ବାହା ହେଲିନି ବାବୁ। ଭାବିଲି ଝିଅଟାକୁ ପାଠ ସାଠ ପଢେଇ ମଣିଷ କରିବି। ମଣିଷ କଲି ବାବୁ, ମୋ ଝିଅକୁ ପାଠ ସାଠ ପଢେଇ ମଣିଷ କଲି। ଆଶା କରିଥିଲି ବଡ ଘରେ ବାହା ଦେବି, ହେଲେ
ଏ ସପନା, ସପନା, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଲା ତୋ ଝିଅର?
ବାବୁ, ମୋ ଝିଅଟା ବାହା ହେବାକୁ ଯାଉଥିଲା ବାବୁ, ହେଲେ ବାଟରେ ଗାଡି ଧକ୍କାରେ ମୋ ଝିଅଟା ମରିଗଲା ବାବୁ। ମୁଁ ତ ଜୀବନରେ କାହାର କିଛି ଅନ୍ୟାୟ କରିନି। କାହିଁକି ଠାକୁର ମତେ ଏତେ ବଡ ଦଣ୍ଡ ଦେଲେ ବାବୁ? କାହିଁକି ମତେ ଏତେ ବଡ ଦଣ୍ଡ ଦେଲେ?
ସପନା, ଭାଗ୍ୟରେ ଯାହା ଲେଖା ଅଛି ତା ତ ନିଶ୍ଚୟ ଘଟିବ। ଦୋଷ କାହାକୁ ଦେଇ କିଛି ଲାଭ ନାହିଁ।
ବାବୁ।
ଆରେ ତୁ ଯେତେବେଳେ ଆସି ମୋ ପାଖରେ ପହଞ୍ଚି ଗଲୁଣି, ତତେ ମୁଁ ଆଉ କୁଆଡେ ଛାଡ଼ିବିନି। ମରିବା ପର୍ଯ୍ୟନ୍ତ ତୁ ମୋ ପାଖରେ ରହିବୁ। ସପନା, ଏରା I ଶୁଣ, ଆରେ ଘରେ ମୋର ନୂଆ ବୋହୂ ଅଛି।
ବାବୁ।
ତୁ ଯେମିତି ଯଦି ଏମିତି ଛିଣ୍ଡା ସାର୍ଟ ପିନ୍ଧିକି ଯାଉ, ମୋ ପ୍ରେଷ୍ଟିଜ ରହିବ?
ବାବୁ।
ତୁ ଗୋଟେ କାମ କର, ତୁ ଏଠି ଠିଆ ହେଇଥା, ମୁଁ ତୋ ପାଇଁ ଗୋଟେ ସାର୍ଟ ନେଇକି ଆସୁଛି। ହେଁ, ଠିଆ ହେଇଥା।
ହେ ଜଗନ୍ନାଥ, କାହିଁକି ମୋ ପାଖରୁ ଏମିତି ଗୋଟାଏ ପରେ ଗୋଟାଏ ପରୀକ୍ଷା ନଉଛ? କାହିଁକି ପ୍ରଭୁ, କାହିଁକି?
ସପନା।
ବାବୁ।
ନେ ନେ, ଏ ନୂଆ ସାର୍ଟ ପିନ୍ଧି।
ବାବୁ।
ପିନ୍ଧ, ପିନ୍ଧ।
ହଁ।
ବଟମ ଦେ, ବଟମ ଦେ, ଦେ ବଟମ ଦେ। ବୋହୂ, ବୋହୂ, ଏ ବୋହୂ, ଆ ମା, ଆ। ଇଏ ହେଲା ଆମ ଘରର ପୁରୁଣା ଚାକର।
ଅତି ନିଜ ଲୋକ। ଯା, ତାଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେ, ଯା।
ହେଲା ହେଲା ହେଲା, ଉଠ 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 ଉଠ। ମୁଁ ଏ କଣ ଦେଖୁଛି? ମୁଁ ସପନ ଦେଖୁନି ତ?
ସପନା, ଏ ସପନା, ଆରେ ତୁ କଣ ମୋ ବୋହୂକୁ ଚିହ୍ନିଛୁ?
ଏଇ ମୋ ଝିଅ କାଇଁଚ, ଏଇ ମୋ ଝିଅ କାଇଁଚ।
ଏ ସପନା, ଆରେ କଣ ଏମିତି ପାଗଳଙ୍କ ପରି କହୁଛୁ? ଆରେ ସେ ପରା ମୋ ବୋହୂ ଶ୍ରୀ।
ଇଏ ମୋ ଝିଅ କାଇଁଚ ବାବୁ, ମୋ ଝିଅକୁ ମୁଁ କଣ ଚିହ୍ନି ପାରିବିନି? ଏ ଏ କାଇଁଚ, ଆରେ ତୁ କଣ ମତେ ଚିହ୍ନି ପାରୁନୁ? ଆରେ ମୁଁ ତୋ ବାପା। ଏ କାଇଁଚ, ତୁ କିଛି କହୁନୁ କାହିଁକି?
କାଇଁଚ? କାଇଁଚ କିଏ? କାହାକୁ ଆପଣ କାଇଁଚ ବୋଲି କହୁଛନ୍ତି? ମୁଁ ଶ୍ରୀ।
ନା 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 ନା, ତୁ ମିଛ କହୁଛୁ। ତୁ ମୋର ଝିଅ କାଇଁଚ? ମୋର ଝିଅ କାଇଁଚ ତୁ?
ନାଇଁ, ନାଇଁ। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ କାଇଁଚ ନୁହେଁ, ମୁଁ ହଉଛି ଏ ଘରର ବୋହୂ ଶ୍ରୀ।
ଶ୍ରୀ, ଏକା ମୁହଁ, ଏକା ଚେହେରା। ନା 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 ନା, ତୁ ମିଛ କହୁଛୁ, ତୁ ମତେ ମିଛ କହୁଛୁ। ତୁ ମୋ ଝିଅ କାଇଁଚ, ମୋର ଝିଅ କାଇଁଚ।
ଚୁପ କର। ତା ଭୋକ ଉପାସରେ ତ ମୁଣ୍ଡ କିଛି କାମ କରୁନି। କିରେ, ଟିକେ ଆଗରୁ କହୁଥିଲୁ ମୋ ଝିଅ କାଇଁଚ ଗାଡି ଆକ୍ସିଡେଣ୍ଟରେ ମରିଯାଇଛି, ଆଉ ଏବେ ମୋ ବୋହୂକୁ ଦେଖି କହୁଛୁ କଣ ନା ମୋ ଝିଅ? ହେଁ, ଚାଲ ଚାଲ, କଣ ଦିଟା ଖାଇଦଉ, ତାପରେ ବସି କଥା ହବା।
ବାବୁ, ବାବୁ, ଇଏ ବାବୁ,
ଚାଲ। ତତେ ପ୍ରବଳ ଭୋକ ହେଲାଣି, ଭୋକ ସତରେ ତୋ ମୁଣ୍ଡ କିଛି କାମ କରୁନି। ଚାଲ ତୁ ଆ।
ମୋ ବାପା, ମୋ ବାପା ଏଠି, ଅଥଚ ମୋ ଶ୍ୱଶୁର କହିଗଲେ ମୋ ବାପା ତାଙ୍କ ଘରର ପୁରୁଣା ଚାକର। ତାମାନେ ଇଏ ହେଲେ ଗଡ଼ମଧୁପୁର ରାଜା ସାହେବ, ଆଉ ଇଏ ଅର୍ଜୁନ ଯିଏ ମତେ ଏଇ ଘରକୁ ବାହା ହେଇ ବୋହୂ କରି ନେଇ ଆସିଛନ୍ତି, ଇଏ ଅର୍ଜୁନ ହଉଛନ୍ତି କୁନାଲ ମାନସିଂର ସାନ ଭାଇ।
Eastern Opera, Eastern Opera.